ଡେଲାଙ୍ଗ ପୋଲିସର ଚାଲିଛି ଦାଦାଗିରି। ଜନତାଙ୍କଠୁ ଆଦାୟ ହେଉଛି ବିନା ହେଲମେଟ ପାଇଁ ଫାଇନ। ହେଲେ ନିଜ ବେଳକୁ ସବୁ ନିୟମ ପାଲଟିଛି ପାଣିର ଗାର। ଟିକେ ଭଲ କରି ଦେଖନ୍ତୁ ଏ ଫଟୋଟି, କିପରି ଜଣେ ବ୍ୟକ୍ତି ଏକ ନମ୍ବର ବିହୀନ ଗାଡି ନେଇ ବିନା ହେଲମେଟରେ ଯାଉଛନ୍ତି। ନା ଅଛି ଆଗପଟ ନମ୍ବର ପ୍ଲେଟରେ ନମ୍ବର, ନା ଅଛି ପଛ ଭାଗରେ ନମ୍ବର। କଳଙ୍କି ଲାଗି ଲିଭି ଯାଇଛି ନମ୍ବର ପ୍ଲେଟ। ଆପଣଙ୍କୁ କହି ରଖୁ, ଏହି ଗାଡି ଚାଳକ ଜଣକ ହେଉଛନ୍ତି ପ୍ରବିକେଶ ପରିଡ଼ା, ଡେଲାଙ୍ଗ ପୋଲିସ ଷ୍ଟେସନର ଜଣେ ହୋମଗାର୍ଡ କର୍ମଚାରୀ। ଗତ ଜୁନ 13 ତାରିଖରେ ଡେଲାଙ୍ଗ ପୋଲିସ ତରଫରୁ ହେଲମେଟ ଚେକିଂ କରାଯାଇ ଫାଇନ ଆଦାୟ କରାଯାଇଛି। ଏମିତିକି କିଛି ସାଧାରଣ ଜନତା ମେଡିକାଲକୁ ଯିବା ସମୟରେ ମଧ୍ୟ ଘଟଣାର ଗୁରୁତ୍ୱକୁ ଭୁଲିଯାଇ ନିୟମ ଅନୁସାରେ ଫାଇନ କଟାଯାଇଛି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ଦୃଶ୍ୟ, ଏହି ହୋମଗାର୍ଡ ଜଣକ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ସାଧାରଣ ଜନତା ଉପରେ 194 ଡି ଓ 177 ଧାରା ଅନୁଯାୟୀ ଫାଇନ ଲଗାଯାଉଥିବା ବେଳେ ପୋଲିସ କର୍ମଚାରୀ ଖୁଲମ ଖୁଲା ନିୟମ ଭାଙ୍ଗି ଚାଲିଛନ୍ତି। କଣ ପାଇଁ ଥାନାଧିକାରୀ ଚୁପ୍ ରହିଛନ୍ତି? ଦେଖାଯାଉନି ନା କାମ କରୁନି ଥାନା ସମ୍ମୁଖରେ ଲାଗିଥିବା ସିସିଟିଭି କ୍ୟାମେରା? ଦେଖାଯାଉ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଡେଲାଙ୍ଗ ଥାନାଧିକାରୀ ଓ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏସଡିପିଓ ଦେବାଶିଷ ମିଶ୍ର। ଏ ସମ୍ପର୍କରେ ପୁରୀରେ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଏସପି ପିନାକୀ ମିଶ୍ର ମହୋଦୟଙ୍କୁ ମଧ୍ୟ ଦୃଷ୍ଟି ଦେବା ପାଇଁ ସାଧାରଣ ଜନତାଙ୍କ ତରଫରୁ ଅନୁରୋଧ କରାଯାଇଛି। କେବଳ ଏତିକି ନୁହେଁ, ଆଗକୁ ଆମେ ଆଣିଦେବୁ ଡେଲାଙ୍ଗ ଥାନାର ଆହୁରି ଅନେକ ଗୁମର କଥା, ଯାହାର ପ୍ରମାଣ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। Bureau report, Odisha update live.